ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ କୋଉଠି ରୁହେ ଆଉ କୋଉ ଜାଗାରେ ରୁହେ, ଆଜି ମୋ ରିଆଲିଟି ଦେଖେଇବି, ମାନେ କୋଉଠି ରୁହେ। ଆଉ ଫାଷ୍ଟ ଏଣ୍ଟ୍ରି ଏମିତି ଅଛି। ଏପଟେ ରାସ୍ତା ଏପଟକୁ ଯାଇଛି, ତ ଏପଟରୁ ଏମିତି ରାସ୍ତା ଅଛି। ଫାଷ୍ଟ ଆମ ଘରକୁ ପଶିବା ପାଇଁ ହେଲେ ଏଇଟା ଗୋଟେ ଛୋଟ ଘର ଅଛି, ପେପର ବନେଇଥିଲି। ଏଇଠି ମୋର ବିଜନେସ୍ ଥିଲା, ବିଜନେସ୍ ବୋଲେ ହାଣ୍ଡିଆ ଭାଟି କରିଥିଲି। ଆଉ ଏବେ ଘର ଟିକେ ଅସୁବିଧା ହେଲାରୁ ହାଣ୍ଡିଆ ଭାଟି ବନ୍ଦ ଅଛି। ଆଉ ମୋ ପଛପଟ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଚାଲ ଆମ ଘରକୁ ଯିବା, ଦେଖିବା କେମିତି ଆମ ଘର ଏଇଟା। ଆଉ ଏପଟେ ମା, ବାବା ଆଉ ମୋ ଠାକୁମା, ମୋ ଭାଇ ଏକ ରୁହନ୍ତି। ଆଉ ଏବେ ସେମାନେ କାମକୁ ଯାଇଛନ୍ତି, ତ ଏପଟେ ମୁଁ ରୁମ୍ ଗୁଡ଼ା ଦେଖିପାରିବିନି, କାହିଁକି ନା ତାଲା ପଡ଼ିଛି। ତ ଚାଲ ଦେଖିବା ପଛଆଡ଼େ ଆହୁରି କ'ଣ କିସ ଅଛି। ତାପରେ ମୋ ରୁମ୍ ବି ଦେଖିବି, ମୁଁ କେଉଁଠି ରୁହେ। ମୁଁ ଏତେ ବି ଆମ ଘର ଏତେ ବି ଆମେ ଧନୀ ଲୋକ ନୁହେଁ ଯେ ଆମ ଘର ପକ୍କା ଘର ହେଇଥିବ। ପକ୍କା ଘର ନାହିଁ, ଆମେ ଗାଉଁଲି ପିଲା, ତ ଗାଉଁଲି ଭଳିଆ ଏମିତି କୁଟା ଚାଳ ଘର ଆମର। ଆଉ ଚାଲ ପଛଆଡ଼େ ଯିବା। ତ ଗଲାବେଳେ ଏମିତି ରାସ୍ତା ଅଛି, ସେପଟେ ମୋ ପିଇସି ଏକା ରୁହନ୍ତି, ତ ତାଙ୍କ ଘରେ ବି ଦେଖେଇବି। ଆଉ ଏମିତି ପଶିଯିବାକୁ ହବ ଆମକୁ। ଏଇଠି ମୋ ପିଇସି ଏକା ରୁହନ୍ତି, ତାଙ୍କରି ଘର ଏମିତି। ଆଉ ତାଙ୍କର ଯେହେତୁ ଇନ୍ଦିରା ଆବାସ ଆସିଥିଲା, ତ ଗୋଟେ ରୁମ୍ କରିଛନ୍ତି, ଆଉ ଗୋଟେ ରୁମ୍ କରିପାରୁନାହାନ୍ତି। ଆଉ ଆମେ ସେପଟେ ରହୁଛୁ, ତ ସେପଟେ ଦେଖିବା। ଆଉ ଏମିତି ପଶି ଯାଇତେ ହୁଏ। ଏଇଟା ଆମ ପିଇସି ଘର, ତାଙ୍କ ଇନ୍ଦିରା ଆବାସ। ଆଉ ଆମ ରୁମ୍ଟା ଏଇପଟେ ଅଛି, ଏଇଟା ମୁଁ ଦେଖେଇବି। ଆଉ ମୋ ପଛପଟେ ଦେଖିପାରୁଛ ଆମ ଟ୍ୟୁବୱେଲ୍। ଏଇଟା ମୋ ବାପା ଆଉ ମୁଁ ଦୁଇ ଜଣ ମିଶିକି ଟ୍ୟୁବୱେଲ୍ଟା ମାରିଥିଲି, ହଁ, 5 ବର୍ଷ ଆଗରୁ ମାରିଥିଲି। ଆଉ ଏମିତି ହିଁ ଆମ ଘର ଏପଟେ ଏମିତି ଅଛି। ଚାଲ ଦେଖିବା, ଆମ ରୁମ୍କୁ ଦେଖେଇବି। ଏମିତି ହିଁ ଆମ ଗଳି ରାସ୍ତା। ଆଉ ଏପଟ ଦୁଇଟା ବାଥରୁମ୍ ଅଛି, ସେପଟେ ଆଉ କିଛି ନାହିଁ, ବିଲ ଅଛି। ତ ଏମିତି ହିଁ। ଆଉ ଏଇ କଡ଼ରେ ଫାଷ୍ଟରେ ଯେଉଁଟା ଦେଖିଲି, ସେଠି ଦୁଇଟା ରୁମ୍ ଅଛି ଆଉ ଗୋଟେ ବାରଣ୍ଡା। ଆଉ ମୁଁ ରହୁଛି ଆର କଡ଼ରେ। ଆଉ ମୋତେ ପଶିଯିବାକୁ ଏଇପଟେ। ଆଉ ଏଇଠି ଆମ ରୋଷେଇ କରାହୁଏ, ଏବେ ଆଉ କରାହେଉନି, 2 ଦିନ ଆଗରୁ ବର୍ଷା ହେଇଥିଲା। ଏଇଠି ଗୋଟେ ଚୁଲି ଅଛି, ଏଇଠି ମୋ BMW ଅଛି। ଆଉ ଆଗରେ ଗୋଟେ ଆମର ପାଇଖାନା ଅଛି। ଆଉ ମୋର ରୁମ୍କୁ ଯିବା ପାଇଁ ଏପଟେ ହିଁ ରାସ୍ତା। ଯିବା, ରୁମ୍ ଦେଖିବା। ଆଉ ଚାଲ ଯିବା। ଏମିତି ପଶି ଯାଇଥିବ ଆମ ରୁମ୍କୁ। ପ୍ରଥମ ଏଣ୍ଟ୍ରି ଏମିତି ରହୁଛି ଏଇଠି। ଏଠି ମୁଁ ରହୁଛି। ପ୍ରଥମ ଏକୁଟିଆ ରହୁଥିଲି, ଆଉ ଏବେ ଆମର ମୁଁ ପ୍ରଥମ ଥିଲି, ତାପରେ 2 ଜଣ, 2 ଜଣରୁ 3 ଜଣ, 3 ଜଣ, ଏବେ 4 ଜଣ ଫ୍ୟାମିଲି ରହୁଛି ଏବେ। ଆଉ ମୋର ବି ଗୋଟେ ରୁମ୍। ଆଉ ଏଇଟା ଆମର ବାରଣ୍ଡା। ଏଇଠି ଆମର ଜାଳ ରୁହେ, ଜାଳ ସବୁ ରୁହେ। ଆଉ ଏଇଟା କ'ଣ ଆମ ପିଣ୍ଡାଟା ଏଇଟା ଏମିତି ହିଁ। ଆଉ ଏପଟେ ଆମର ଫଟୋ ବସିଛି, ଆଉ ଏପଟେ ଖାଉଛନ୍ତି। ଆଉ ଏଠି ଆମର ରୋଷେଇ ହୁଏ, ଏ ଜାଗା ରୋଷେଇ ହୁଏ। ସକାଳୁ ରୋଷେଇ ହେଇଯାଇଛି, ପଖାଳ ଖାଉଛନ୍ତି। ଖାଇଲୁ ନା? କିସ ଖାଉଛୁ? ଚିକୁ ଆମର ପଖାଳ ଖାଉଛି, ଆଉ ମୁଁ ସକାଳୁ ଖାଇସାରିଥିଲି। ଚାଲ ରୁମ୍ ବି ଦେଖିବି ମୁଁ କୋଉଠି ରୁହେ। ଏମିତି ଆମର ଯିବାକୁ ପଡ଼ିବ ଏଇପଟେ। ଏଇଟା ହେଉଛି ମୋ ରୁମ୍ର ଫାଷ୍ଟ ଏଣ୍ଟ୍ରି କବାଟ। ଏଠି ପଶିବା। ପଶିଗଲା ପରେ ପ୍ରଥମେ ଏମିତି ଆମେ ସବୁ ଛୋଟିଆ ରୁମ୍ଟା ଏଇଟା। ଆଉ ଏଠି ସବୁ ଆମର ରୋଷେଇ କରିକି ସବୁ ରଖାଯାଏ ଏଇଠି। ଆଉ ଗୋଟେ ସବୁ ଆମର କପଡ଼ା ସବୁ ଅଛି, ଆଉ ଏଇଟା ମଶାରୀ ଆମର। ଆଉ ଏପଟେ ସବୁ ଆମର କିଛି ସାମାନ ରଖିଛୁ। ଏଠି ଆମର ଠାକୁର ଫଟୋ ଲାଗିଛି, ଶ୍ରୀମାତାର ଏଇଠି, ଶ୍ରୀମାତାର ଏଠି ପୂଜା କରେ। ଆଉ ଏପଟେ ଆମର ସବୁ ବ୍ୟାଟେରୀ ଲାଗିଛି, କାହିଁକିନା ଆମ ଘର କରେଣ୍ଟ ନାହିଁ। ଆଉ ତଳେ ସବୁ ପରିବା ରହିଛି, ଚାଉଳ ପତ୍ର ପରିବା ଅଛି। ଏଠି ହିଁ ଆମ ଘର। ଆଉ ଏଇଟା ଆମ ଛୋଟିଆ ହିଁ ରୁମ୍ଟା। ଏଇଠି ହିଁ ଖାଏ, ଏଇଠି ହିଁ ବସେ ଉଠେ। ଖାଇବାଟା କେବେ କେବେ ବାହାରେ ଖାଇଦିଏ, ଆଉ ସନ୍ଧ୍ୟା ହେଲେ ଘର ଭିତରେ ଖାଇଦିଏ। ଆଉ ଏଇଠି ଆମେ ଶୋଉ, ଆଉ ଏଇଠି ହିଁ ଆମେ ଶୋଉ। ଆଉ ଏମିତି ହିଁ ଆମ ରୁମ୍, ଏସବୁ ରୁମ୍ ଆମର। ଏଇଠି ଗୋଟେ ଜାଗା ରହିତେ ହୁଏ, ଏଇଠି ହିଁ ଖାଇତେ ହୁଏ, ଏଇଠି ହିଁ ରଖିବାକୁ ହୁଏ। ଆଉ ଏମିତି ଆମ ଘର। ଆଉ ତ 4 ଜଣ ଆମ ପରିବାର ରହୁଛି, ତ ସେଥିପାଇଁ ରହିବାକୁ ଟିକେ ଅସୁବିଧା ହୁଏ, ତଥାପି ଆମେ ଆଡ଼ଜଷ୍ଟ କରିନେଉ। ଆଉ ଆମର ଇନ୍ଦିରା ଆବାସ ବି ଆପ୍ଲାଏ ହେଇଯାଇଛି, ଘର ଆସିଯାଇଛି, ଘର ବି ଆସିଯାଇଛି। ଆଉ ଘର ଆସିଲା ପରେ ତାକୁ ସାଇଡ଼୍ରେ ଗୋଟେ ତିଆରି କରିବା। ଏବେ ଛୋଟ ରୁମ୍ରେ, ଛୋଟ ଜାଗାରେ ରହୁଛୁ। ଏମିତି ହିଁ ଥିଲା ଆମ ଘର, ଆମ ଜାଗା ବାଡ଼ି। ଆଉ ଆମେ ତ ଏତେ ଧନୀ ଲୋକ ନୁହେଁ ଯେ ଆମେ ବଡ଼ ବଡ଼ ପାକା ଘର ରହିବା। ଆମର ଏମିତି ହିଁ ଗାଁରେ ରହୁଛେ। ଏମିତି ଭଙ୍ଗା ଦଦରା ଘର ହେଲେ ବି ଆମକୁ ରହିବାକୁ ପଡ଼ୁଛି। ଏମିତି ହିଁ ଥିଲା। ମୁଁ ସବୁ ବ୍ଲଗ୍ରେ ଯେମିତି ଦେଖାଏ ଆପଣଙ୍କୁ ଯେ ମୁଁ ବାହାରେ ଯାଇକି ବ୍ଲଗ୍ କରେ ନାହିଁ, ମୋ ରିଆଲିଟି ଏଇଟା। ମୁଁ ଏମିତି ଜାଗା ହିଁ ରୁହେ। ଆଉ ଆକୁ ବି ଦେଖ, ଆହୁରି ଆସିବ ବ୍ଲଗ୍, ମୋ ରିଏଲ୍ ଲାଇଫ୍ରେ କ'ଣ କିଛି ଅଛି। ଆଉ ମୁଁ ବାହାରକୁ ଗଲେ ବାହାରେ ସୁଟ୍ କରିଦିଏ, ସେଥିପାଇଁ ଆପଣମାନଙ୍କୁ ଲାଗୁଥିବ ମୁଁ ଭଲ ଜାଗାରେ ରହୁଥିବି, ଭଲ ଖାଉଥିବି। ନାହିଁ, ଆମେ ପଖାଳ ଭାତ ଖାଉ, ଏମିତି ଛୋଟ ଛୋଟ ଘରେ ହିଁ ରହୁ। ଆଉ ସେପଟେ ବି ଥିଲା, ଯେହେତୁ ତାଲା ପଡ଼ିଯାଇଛି, ସେପଟେ ବି ଦୁଇଟା ରୁମ୍ ଅଛି, ଗୋଟେ ବାରଣ୍ଡା ଅଛି। ତ ମୋତେ ଗୋଟେ ରୁମ୍ ଦେଇଛନ୍ତି। ଆଉ ଏଇଟା ଗୋଟେ ଛୋଟ ବାରଣ୍ଡା ଏଇ ମୋ ପଛରେ ଅଛି। ଆଉ ଏମିତି ଜାଗା ହିଁ ରହୁ। ଆଉ ଆମର ଚାରି ଜଣ ଯେଉଁ ଫ୍ୟାମିଲି ରହୁଛି କହୁଛି, ନେକ୍ସଟ ଭିଡ଼ିଓରେ ଆମର ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ଦେଖା କରେଇଦେବି, କଥା କରେଇଦେବି, ଆମେ କେତେ ଜଣ ରହୁଛୁ, କିଏ କିଏ ରହୁଛୁ। ଆଉ ଚାଲ, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଆଉ ବ୍ଲଗ୍କୁ ଯିବା ପୂର୍ବରୁ ଗୋଟେ କାମ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ନିହାତି। ଆଉ ଆଗାମୀ ବ୍ଲଗ୍ରେ ଆସିବ ଆମ ଫ୍ୟାମିଲିର କେତେ ଜଣ ଆମେ ଅଛେ। ଆଜିର ବ୍ଲଗ୍ ଏଇଠି ରହିଲି। ଜୟ ଜଗନ୍ନାଥ।